ମୋ ନାନୀ ଆଜ୍ ନୂଆ ରେସିପି ବନେଇଛେ, ଦେଖବେ ହେଁ।
ମୁଇଁ କରିଛେଁ କହ।
ଇଟା ହଉଛେ ବେସନ। ଦେଖୁନ୍ କେନ୍ତା କରାହେଇଛେ ସିଝେଇ କରି, ସାରୁ ପତର ହେ ନା। ଆଉ ଏଇଠି ଆଲୁ ଫେର୍ ସିଝେଇ କରି ପିସ୍ ପିସ୍ କଟା ହେଇଛେ। ଆଉ ଇଟା ଟିକେ ଫ୍ରାଏ କରି କରି, ହେଟା ବି ଫ୍ରାଏ କରବୁ କି ବେସନ? ଆଉ ଏଇଠି ମସଲା ରେଡି ଅଛେ। ମସଲା ଟିକେ ଦେଇଦେମୁ, ବେଶୀ ନି, ହାଲକା ଫୁଲକା। ଆଉ ମସଲା ଦେଇକିରି କଷା କରମୁ, ଯେନ୍ତା ତରକାରୀ କରସନ୍ ହେନ୍ତା। ତ ଏଟାକେ ଫ୍ରାଏ କରି ସାରିଲେ ଏଟାକେ ଫ୍ରାଏ କରବା, ତାରପରେ ମସଲା କଷି କରି ଲଗେଇଦେବା ମସ୍ତ ପୁରା। ଆଉ ମେଥି ବାଲା ପୁଡ଼ି ବନାମୁ ଭାବୁଛୁଁ, ହେଲେ ସେୟାର କରମୁ ଆପଣମାନକେ। କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଆମର ଗୋଟେ ନୂଆ ରେସିପି ଆମର ଗାଁ ଥିକେ ଏନ୍ତାଟା ବନେଇଥିବେ କି ନି କିଏ ଜାନେ, ଆମେ ବନେଇଛୁଁ ଏଇଟା। ବେସନ ଥି ଟିକେ ସୁଢ଼ା ଦେଇକରି କିନି, ହାଲକା ସୁଢ଼ା, ସୁଢ଼ା ନି ଦେଲେ ବି ଚଲସି, ନୁନ୍ ଟିକେ ଦେଇକରି ସାରୁ ପତରରେ ସେଟାକେ ଦେଇଦେଲା ବେସନ ଗୁଲିଥିଲାଟାକେ, ଆଉ ସେଟାକେ ସିଝେଇ ଦେଲା ପାଏନ୍ ଥି, ଠୋକ ଠୋକ ବୋଲକୁଥିଲା ପାଏନ୍ ଥି। ଆଉ ଏଇଟା ଦେଖୁନ୍, ପୁରା ମାଛ୍ ପିସ୍ ବାଗିର୍, ଦେଶୀ ମାଛ୍ ପିସ୍ ଲେଖେ ପୁରା। ଏଇଟା ସୁଢ଼ା ଲାଗି ଲାଲ୍ ଲାଲ୍ ଦିଶୁଛେ ବେସନର ଆଉ ଆଲୁର ତରକାରୀ। ଆଉ ବନାଲୁ ତାର୍ ସାଙ୍ଗେ ମେଥି ଦିଆ ପୁରୀ। ତ କେନ୍ତା ବନା ହେଇଛେ ଏଇଟା ରେସିପିଟା, ଏଇଟା ତ ମୋର୍ ଲାଗି ନୂଆ ଏ, ମୁଇଁ ଏନ୍ତାଟା କେଭେ ନି ବନେଇ। ଖାଇଛେଁ, ଲେକିନ୍ ଅଲଗା ସିଷ୍ଟମ୍ରଟା ଖାଇଛେଁ, ଆଉ ଏଇଟା ଗୋଟେ ଅଲଗା ତରିକା ଏ। ମୋର୍ ମା ଯେତେବେଲେ ଥିଲା ଚକେଲ୍ ବାଗିର୍ ବନେଇ ଦିଏ, ଆଉ ସେଟାକେ ପିସ୍ ପିସ୍ କାଟିକିରି ବନେ, ନାହେଲେ ପକଡ଼ି ବାଗିର୍ ବନେଇକିରି ବି ବନା ହେସି। ଲେକିନ୍ ଏଇଟା ସାରୁ ପତର୍ ଟିକେ ଦେଇକିରି ସିଝେଇକିରି ଏଟାକେ ପିସ୍ ପିସ୍ କଟା ହେଇଛି ମାଛ୍ ଲେଖେ। ବେଲେ ମୁଇଁ ଏଇଟା ଭାବଲି କି ମୋର୍ ନାନୀ ଆସିଛେ ତ ଗୋଟେ ନୂଆ ରେସିପି ହେଇଯିବା, ଆଉ ଭିଡ଼ିଓଟା ସେୟାର କରବି ଆପଣମାନଙ୍କର ସାଙ୍ଗେ କହିକିରି। ବଢ଼ିଆ ହେଇଥିଲା ତରକାରୀ ବି। ମସଲାକେ କଷି କରି ସେଥିକେ ଗରମ ମସଲା, ତାରପରେ ମିଟ୍ ମସଲା ଦେଇକିରି ମସ୍ତ ପୁରା ବନେଇ ଦେଇଥିଲି। ଟମାଟର ନେଇଥି ମୋର୍ ପାଖେ, ଲେକିନ୍ ଟମାଟର ଦେଲେ ବି ହେସି। ଆଉ ଏଇଟା ମେଥି ଦେଇକିରି ଅଟା ଛିଟକି ଦେଇଥିଲି ମୁଇଁ। ଟିକେ ପରେ ଏଇଟା ବେଲୁଛୁଁ ଦେଖୁନ୍। ଆଉ ଏନ୍ତା ଖାଇଲେ କିନି ବହୁତ ଟେଷ୍ଟି ଲାଗ୍ସି। ଆମର୍ ଗାଁ ଥି କି ଏନ୍ତା ତିହାର୍ ବାହାର୍ ମାନକେ ଆମେ କରସୁଁ ପୁଡ଼ି ତରକାରୀ, ଘରକେ ଘର୍ କିନି ଏନ୍ତା କରସନ୍। ଲେକିନ୍ କିନି ଆମେ ମନ୍ କଲେ ବି ପୁଡ଼ି ତରକାରୀ ବି କରି ପକାସୁଁ। ଆମର୍ ଗାଁରେ ବହୁତ କମ୍ ଛନାପନା କରସନ୍। ତ ମୁଇଁ ମୋର୍ ନାନୀ ବି ଆସିଥିଲା, ତାରପରେ ଆମର୍ ବାବୁ ବି ପସନ୍ଦ କରବା କହିଲି ଆଉ ବନେଇଥିଲି। ଦେଖୁନ୍ କେନ୍ତା ହେଇଛେ ଯେ କମେଣ୍ଟରେ ବତାବେ। ଆଉ କିଏ କେନୁ ଦେଖୁଛନ୍ ଯେ ଟିକେ କମେଣ୍ଟ କରବେ। ଆଉ ଯେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ। ଏଇଟା ଥିଲା ଗୋଟେ ମୋର୍ ମିନି ବ୍ଲଗ୍, ଭିଲେଜ୍ ବ୍ଲଗ୍।